ଭଦ୍ରକର କୁଆଁସ ମାଟିର ଗର୍ବ ଗୌରବମୟ ପ୍ରସିଦ୍ଧ ଐତିହାସିକ ମୋଗଲ ତାମସା ତତ୍କାଳୀନ ପାରମ୍ପରିକ ଗୀତିନାଟ୍ୟ କଳାର ଏକ କାଳଜୟୀ ସ୍ୱାକ୍ଷର ଭାବେ ବେଶ୍ ଚର୍ଚ୍ଚିତ। ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା ଅନୁବାଦିତ ତଥା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ଏହି ଗୀତିନାଟ୍ୟ କଳାର ଏନ୍ତୁଡ଼ିଶାଳ ଥିଲା କୁଆଁସ ଗ୍ରାମ। ଦୀର୍ଘ 22 ବର୍ଷ ପରେ ଏହାର ପ୍ରଦର୍ଶନ ନେଇ ଭଦ୍ରକ କୁଆଁସର କଳାପ୍ରେମୀଙ୍କ ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୁଆଁସର କୁମାରେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରଥ ଦାଣ୍ଡରେ ଏହା ପ୍ରବଳ ଦର୍ଶକ ଦର୍ଶିକାଙ୍କ ଗହଳି ମଧ୍ୟରେ ଶନିବାର ପ୍ରଦର୍ଶିତ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବକୁ କମିଟିର ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି ମୋଗଲ ତାମସା କାଳଜୟୀ ଲୁକାୟିତ ଗୀତିନାଟ୍ୟ କଳାକୁ ପ୍ରଚାର ଓ ପ୍ରସାର ମାଧ୍ୟମରେ ଉଜ୍ଜୀବିତ ରଖିବା ପାଇଁ ଉଦ୍ୟମ ଜାରି ରହିବ ଏବଂ ଏହାପରେ ହଜାର ହଜାର ଦର୍ଶକ ଦର୍ଶିକା ଗହଳି ମଧ୍ୟରେ 3.5 ଘଣ୍ଟା ଧରି ପ୍ରଦର୍ଶିତ ଏହି ଐତିହାସିକ ଗୀତିନାଟ୍ୟ ମୋଗଲ ତାମସାକୁ ଉପଭୋଗ କରିଥିଲେ।
ସମାଜକୁ ଗୋଟିଏ ମାତ୍ର ବାର୍ତ୍ତା କି ଯେ ଆମେ ତ ଭାଇଚାରାର ପ୍ରତୀକ କରୁଥିଲୁ ଏବଂ though it is a satirical play, still we are having very good relationship. ଆମ ଭିତରେ ସେ ପ୍ରକାରର ସମ୍ପର୍କ ଅଛି, ଯାହା ପାଇଁକି ମୋ ପାଖକୁ ଆଜି ଯାହା ନଲେଜରେ ଆସିଛି, ଆଜି ଆମର ବହୁତ ମୁସଲିମ ଲୋକ ଆଜି ଆମର ଏଇ ମୋଗଲ ତାମସା ଦେଖିବା ପାଇଁ ପହଞ୍ଚିଛନ୍ତି। ବହୁତ ଖୁସିର ବିଷୟ। ଏ ପ୍ରକାର ଯଦି ଆକ୍ଟିଭିଟିଜ୍, ଏ ପ୍ରକାର ଯଦି ଆନ୍ତରିକତା ଆମ ଭିତରେ ରହିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ସମାଜକୁ ଆମେ ଭଲ ବାର୍ତ୍ତା ଦେଇପାରିବୁ। 25 ବର୍ଷ ହେଲା ହେଇନି, ଆମେ 25 ବର୍ଷ ପୂର୍ବରୁ ପ୍ରେଜେଣ୍ଟ କରିଥିଲୁ, ତାପରେ କରୁଛୁ। ଏଟା ଗୋଟେ ଆମର ଯେଉଁ ମୋଗଲ ତାମସା, ଏଟା ଗୋଟେ ଲୋକନାଟ୍ୟ ଏବଂ ଏହା ପ୍ରାୟ ଭାରତର ସବୁ ସ୍ତରରେ ମଧ୍ୟ ଆଦୃତ ହୋଇସାରିଛି। ଆମର ଗୋଟିଏ ମାତ୍ର ଇଚ୍ଛା ଆଉ ଆକାଂକ୍ଷା, ଆମ ଗାଁରେ କୁଆଁସରେ ଆମେ କୁମାରେଶ୍ୱରଙ୍କ ମନ୍ଦିର ସାଙ୍ଗରେ ଆମେ ଏଠୁ ପରିବେଷଣ କରୁ ଏବଂ ଆଶା କରୁଛି ବାର୍ତ୍ତା ଯେଉଁ ଆପଣ କହୁଛନ୍ତି, ବାର୍ତ୍ତା ମୋର ଗୋଟିଏ କେବଳ କି ଯେ ଆମର ଯେତିକି ପରିଶ୍ରମ ଏ ରଙ୍ଗ ଲଗେଇକି ପରିଣତ ବୟସରେ, ତାହା ମୁସଲିମ ଲୋକ ଆଜି ଯେଉଁ ଆସିକି ଯେଉଁ ସଂଖ୍ୟାରେ ଦେଖିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼, ବହୁତ ବଡ଼ ରିୱାର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ମୋଗଲ ତାମସାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ଗୋଟିଏ ଲୋକନାଟ୍ୟ। ଆମେ ଗୋଟେ ପାରିବାରିକ ସମ୍ପର୍କ ଭିତରେ ରହିକି ଗାଁରେ ରହିଛୁ ଏବଂ ଗାଁର ପ୍ରାୟ ମୋ ଜାଣିବାରେ ଉଣା ଅଧିକେ ସବୁ ପରିବାର ଲୋକମାନେ ଏଥିରେ ଅଂଶଗ୍ରହଣ କରିଥିଲେ ବିଗତ ଦିନରେ ଏବଂ ଏବେ ମଧ୍ୟ ପ୍ରାୟ ଅନେକ ପରିବାରରୁ ଆମେ ଅଭିନୟ କରୁଅଛୁ।
ବାର୍ତ୍ତା ଗୋଟେ ଅଛି ଯେ ଆମେ ତ କେବେ ଦେଖିନଥିଲୁ, ଜାଣିନଥିଲୁ। ଜେଜେ କରିଥିଲେ ଶୁଣୁଛୁ, ବାପାଙ୍କଠୁ ଶୁଣିଥିଲୁ କି ଜେଜେ ଏମିତି ଗୋଟେ କିଛି ପ୍ରୋଗ୍ରାମ୍ କରିଥିଲେ। ଏଇ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଦେଖିବାକୁ ବହୁତ ଆଗ୍ରହ ଥିଲା, ଭଲ ବି ଲାଗିଲା। ବହୁତ ଲୋକଙ୍କ ସମାଗମ ଅଛି, ଭଲ ଗୋଟେ ଭଲ ବାର୍ତ୍ତା ବି ଇଏ ପାଇଁ ଭଲ ଲାଗୁଛି ଦେଖିବା ପାଇଁ। ସମସ୍ତେ ଏତେ ଲୋକ ବାକ ସମସ୍ତେ ଅଛନ୍ତି। ଆଉ ଏଇ ଯେଉଁ ସମ୍ରାଟଙ୍କ ବିଷୟରେ ବି ଜାଣିବା, କୁଆଁସକୁ କେମିତି ଆସିଲେ, କେମିତି କରଜ ଆଦାୟ କଲେ, ତା ବିଷୟରେ ତାର ଗୋଟେ ଯେଉଁ ଏତେ ଭଲ ଷ୍ଟୋରି ଥିଲା, ସେଇଟା ମୁଁ କେବେ ମାନେ ଷ୍ଟାର୍ଟିଂ ପ୍ରଥମରୁ ଜାଣିନଥିଲି। ଏଇଠି ଆସିଲା ପରେ ଜାଣିଲି କି ମୋଗଲ ଆସିଥିଲେ କୁଆଁସ କି କରଜ ଆଦାୟ କଲେ, ଏମିତି କିଛି ଜେଜେ ଏତେ ଭଲ ଗୋଟେ ଜିନିଷ କରିଥିଲେ। ଭଲ ଲାଗିଲା ଜାଣିକି। ଆଉ
କୁଆଁସକୁ ଆସିବାର ବାର୍ତ୍ତା ଏଇଆ, ଜେଜେ ପୂର୍ବପୁରୁଷର କରିଯାଇଛନ୍ତି ତ ସେଥିପାଇଁ ଆମେ ଦେଖିବା ପାଇଁ, ତ କିଛି ଶିକ୍ଷା ଲାଭ କରିବା ପାଇଁ, ତ ଏଇଟା ଆମ ପାଇଁ ଗୋଟେ ଭଲ ଭଲ ବାର୍ତ୍ତା।
ମୋଗଲ ତାମସା ଯେଉଁ ହେଉଛି କ'ଣ?
ଆଜ୍ଞା।
ଐତିହାସିକ ମୋଗଲ ତାମସା, ତ ସେ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଇଟା ଭାଇଚାରାର ବାର୍ତ୍ତା ଆମମାନଙ୍କ ପାଇଁ ଆଉ ପୁରା ଭଦ୍ରକବାସୀଙ୍କ ପାଇଁ। ହିନ୍ଦୁ
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ମୋଗଲ ତାମସାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ
ଗୋଟେ ସଂସ୍ଥା ଯେଉଁ
ସଂସ୍ଥା ପୁନର ମୁଖ୍ୟ
ବୁଡ଼ି ଯାଉଥିଲା, 22 ବର୍ଷ ପରେ ନୂଆ ହେଇଛି। ଆଉ ଏଇଟା ତ ଭଲ ବାର୍ତ୍ତା ଗୋଟେ ନା, ଭାଇଚାରାର ଇଏ ହେଉଛି କି ଆମେ ଯେମିତି ଏଠି ରହୁଛେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି, ସମସ୍ତଙ୍କ ପାଇଁ ଏଇଟା ତ ଭଲ ବାର୍ତ୍ତା ଗୋଟେ ନା।
ବହୁତ ଦିନ ହେଲା, ବିଗତ ଦିନରେ ତ ଏଟା ବନ୍ଦ ହେଇଥିଲା।
ଆଜ୍ଞା।
ପୁଣି ଏଟା ଆଗାମୀ ଦିନରେ ଏମିତି ଭବିଷ୍ୟତରେ ଏମିତି ଚାଲିବ ନା ଏମିତି ପୁଣି?
ଯଦି ସମସ୍ତଙ୍କ ଏଇ ଯେଉଁ ଭଦ୍ରକବାସୀ ତାଙ୍କର ଯଦି ଏକତ୍ର ହେଲେ, ତାଙ୍କର ଯଦି ରହିଲା, ସମସ୍ତଙ୍କର ଏକଜୁଟ ଇଏଟା ରହିଲା, ନିଶ୍ଚୟ ଆଗକୁ ବି ବଢ଼ିବ। ଆଉ
ମୋଗଲ ତାମସା ପରିବେଷଣ ଯେଉଁ ହେଉଛି, ବହୁତ ଲୋକ କିଛି ଜାଣିବାକୁ ପାଉଛନ୍ତି। ସେମାନେ ଯେଉଁମାନେ ଦେଖିନଥିଲେ, ଜାଣିନଥିଲେ ମୋଗଲ ତାମସା କ'ଣ, ଆକ୍ଚୁଆଲି ମୋଗଲ ତାମସାଟା କ'ଣ, କିଛି ଲୋକ ଜାଣିନାହାନ୍ତି। ତ ଏଇଟା ସେ ପୌରାଣିକ ଜିନିଷ ଉପରେ ଆଧାରିତ ଅଛି। ତ ଲୋକମାନେ ଦେଖିଲେ, ଶିଖିଲେ, ଜାଣିଲେ, ଲୋକମାନଙ୍କ ମନରେ ଯଦି କ୍ୟୁରିସିଟି ଆସିବ, ତ ସେମାନେ ନିଶ୍ଚିତ ପ୍ଲେ କରିବେ। ତ ମୋଗଲ ତାମସା ଚାଲିବ, କଣ୍ଟିନ୍ୟୁଅସଲି ଚାଲିବ। ଯଦି ଲୋକମାନଙ୍କର ଇଣ୍ଟରେଷ୍ଟ ଆସିବ, ହଁ, ଏଇଟା ଗୋଟେ ହେଲେ ବହୁତ ଲୋକ ଗେଟ୍ ଟୁଗେଦର୍ ହେଉଛନ୍ତି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବହୁତ କିଛି ଏଜୁକେସନ୍ ପାଉଛନ୍ତି ଆ ଭିତରୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।